ଦିନକୁ ଦିନ ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଥମୁନି ଆକ୍ରମଣ ପ୍ରତି ଆକ୍ରମଣ। 12 ଦିନ ଧରି ଚାଲିଛି ଘମାଘୋଟ ଲଢ଼େଇ। ଏହାର ଭିତରେ ଯୁଦ୍ଧ ଏବେ ଆହୁରି ଆକ୍ରମଣାତ୍ମକ ହୋଇପଡ଼ିଛି। ହସ୍ପିଟାଲ ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ନିରୀହ ଲୋକଙ୍କୁ ଟାର୍ଗେଟ କରି ଗାଜାରେ ଏକ ଡାକ୍ତରଖାନା ଉପରେ ହୋଇଛି ରକେଟ ମାଡ଼, ଯେଉଁଥିରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହା ସହ ମୃତ ବ୍ୟକ୍ତିଙ୍କ କ୍ଷତବିକ୍ଷତ ଶରୀର ଛିନଛତ୍ର ହୋଇ ବିଭିନ୍ନ ସ୍ଥାନରେ ପଡ଼ିରହିଛି। ହସ୍ପିଟାଲ ପରିସରରେ ଥିବା ଅନେକ ଗାଡ଼ି ବି ପୋଡ଼ିଯାଇଛି। ହସ୍ପିଟାଲକୁ ଟାର୍ଗେଟ କରି ଆକ୍ରମଣ ହୋଇଥିବାରୁ ଏହାକୁ ସାରା ବିଶ୍ୱରେ ନିନ୍ଦା କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହାକୁ ଅତ୍ୟନ୍ତ ଅମାନବୀୟ ଘଟଣା ବୋଲି କୁହାଯାଇଛି। କିନ୍ତୁ ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍ କିଏ କରିଛି, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ଇସ୍ରାଏଲ ନିରୀହ ଲୋକଙ୍କୁ ଟାର୍ଗେଟ କରି ଏଭଳି ଆକ୍ରମଣ କରିଥିବା ହମାସ ଅଭିଯୋଗ କରିଛି। ସେପରି ଇସ୍ରାଏଲ କିନ୍ତୁ ଏହି ଆକ୍ରମଣରେ କୌଣସି ସମ୍ପୃକ୍ତିକୁ ଅସ୍ୱୀକାର କରିଛି। ଇସଲାମିକ ଜିହାଦୀଙ୍କ ପକ୍ଷରୁ ପଠାଯାଇଥିବା ରକେଟ ଲଞ୍ଚର ବିଫଳ ହେବା ଯୋଗୁଁ ହସ୍ପିଟାଲରେ ପଡ଼ିଥିବା କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗାଜାରୁ ଆତଙ୍କବାଦୀମାନେ ଏହାକୁ ନିକ୍ଷେପ କରିଥିବା ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ସୂଚନା ମିଳିଛି। ସେପଟେ ଏଭଳି ଭୟଙ୍କର ଯୁଦ୍ଧସ୍ଥିତି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲ ଗସ୍ତ କରିଛନ୍ତି। ଗାଜା ହସ୍ପିଟାଲ ଉପରେ ଆକ୍ରମଣକୁ ନେଇ ବାଇଡେନ ଦୁଃଖ ପ୍ରକାଶ କରିଛନ୍ତି। ବିବାଦ ସମୟରେ ସାଧାରଣ ଲୋକଙ୍କ ସୁରକ୍ଷାକୁ ଆମେରିକା ସର୍ବଦା ପ୍ରାଥମିକତା ଦେଇଥାଏ ବୋଲି କହିଛନ୍ତି ବାଇଡେନ। ତେଣୁ କେଉଁ ପରିସ୍ଥିତିରେ ଏଭଳି ବିସ୍ଫୋରଣ ହୋଇଛି, ସେ ନେଇ ତଥ୍ୟ ସଂଗ୍ରହ କରିବାକୁ ଜୋ ବାଇଡେନ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଅପରେସନ ଅଜୟରେ ଇସ୍ରାଏଲରେ ଫସିଥିବା ଭାରତୀୟଙ୍କୁ ସ୍ୱଦେଶ ଅଣାଯାଉଛି। ପଞ୍ଚମ ପର୍ଯ୍ୟାୟରେ 286 ଜଣ ଭାରତୀୟ ଓ 18 ଜଣ ନେପାଳ ନାଗରିକ ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ଇସ୍ରାଏଲ ସୀମାରେ ଏବେ ବି ପରିସ୍ଥିତି ଅତ୍ୟନ୍ତ ଭୟାବହ ରହିଛି। ପ୍ରତି ମୁହୂର୍ତ୍ତରେ ସେଠାରେ ସାଇରନ୍ ସହ ଗୁଳିର ଶବ୍ଦ ଶୁଣିବାକୁ ମିଳୁଛି ବୋଲି କହିଛନ୍ତି ଇସ୍ରାଏଲରୁ ଫେରିଥିବା ଭାରତୀୟ। ତେବେ ପୂର୍ବରୁ ଚାରୋଟି ପର୍ଯ୍ୟାୟରେ 900ରୁ ଅଧିକ ଭାରତୀୟ ସ୍ୱଦେଶ ଫେରିଥିଲେ। Bureau report, Mobile News 24x7।